ହ୍ୟାଲୋ।
ସଙ୍ଗାତି।
ଜେମା।
ଦେଖ ଲୋ ବୋଉଲୋ ଦେଖ, ଆଜି ଦେଖିବାକୁ ନା ଆମ ଏଇ କାଶୀରାଜ୍ୟ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗମାନେ।
ହ୍ୟାଲୋ।
ସତରେ ଲୋ ବୋଉଲୋ, ଆଜି ପ୍ରଥମ ଥର ପାଇଁ ତମମାନଙ୍କ ସହିତ ଚାରି ଜଣଙ୍କ ସହିତ ଆମ ଏଇ କାଶୀରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ଲୋ ସାଙ୍ଗମାନେ।
ସତରେ କଣ ମା?
ସତରେ ଲୋ ବୋଉଲୋ। ଆରେ ଏ ସଖୀ।
ଜେମା।
ତମମାନେ ତ ଜାଣିଛ ଲୋ ସାଙ୍ଗମାନେ, ମତେ ଏଇ ଫଗୁଣରେ ଶୈଳ ଛୁଞ୍ଚିଲେ ସଖୀ।
ହ୍ୟାଲୋ।
ସେଇଥିପାଇଁ ନା ଆଜି ତମମାନଙ୍କୁ ଚାରି ଜଣକୁ ମୋ ମନ କଥା କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ ହେଲା, କଣ ହେଲା? ଆମ ମାନଙ୍କୁ କିଛି କହିବାକୁ ଚାହୁଁଛ?
ହଁ ଲୋ ସାଙ୍ଗ।
ମନରେ କିଛି ନ ରଖିକି ସିଧା ସିଧା କହିଦିଅ ଲୋ।
ସତରେ କି ଲୋ?
ହଁ।
ତାହେଲେ ମନ ଦେଇକି ଶୁଣିଲେ ସାଙ୍ଗମାନେ।
ହ୍ୟାଲୋ ଜେମା।
ସତେ ଫଗୁଣରେ ସମାଳା ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ ସମାଳା ଛୁଇଁ ଦେଲା ରେ, ହସିଲେ ମଧୁସୁରୀ, ଗାଇଲେ ମୁକ୍ତା ଝରି, ହସଇ ଆନନ୍ଦରେ। ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ। ଆରେ ସାଙ୍ଗମାନେ।
ହଁ ଲୋ ଜେମା।
ମୁଁ ଯାହା ଯାହା କହୁଛି ନା, ତମମାନେ ଚାରିଜଣ ମୋ କଥାକୁ ମନ ଦେଇକି ଶୁଣୁଛ ନା ଲୋ?
ହଁ ଲୋ ଜେମା।
ଆରେ ଏ ବୋଉଲୋ।
ଜେମା।
ସେପଟକୁ ଦେଖିଲ, ସେ ଆକାଶକୁ ଦେଖ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗମାନେ।
ହଁ ତ।
ଆରେ ସଖୀ।
ଜେମା।
ଇନ୍ଦ୍ରଧନୁର ସାତରୁଣି ଆଖିରେ ଖେଳି ଯାଏ ବିଜୁଳି। ଓଠ ଦିଶୁଅଛି ଲାଲି ନାଲି, ରୂପସୀ ମାନସୀ ମୁଁ ଛାଇ, ଦେଖି ରୂପକୁ ଥରି ରସିକ ମନ ଝୁରି ଏଇ ସୁନ୍ଦରତାରେ। ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ, ଶାମୁକା ସଖୀ ମେଳାରେ, ସତେ ଫଗୁଣରେ ସହଳା ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ।
ବୋଉଲୋମାନେ।
ଜେମା।
ସାଙ୍ଗ, ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ଆମ ଏଇ କାଶୀରାଜର ଫୁଲ ଦିନକୁ ବୁଲିବାକୁ ଆସିଲେ ସଖୀ।
ହ୍ୟାଲୋ।
ମୁଁ ତ ତମମାନଙ୍କୁ ଚାରି ଜଣକୁ ମୋ ମନ କଥା କହିଦେଲି ରେ ସାଙ୍ଗମାନେ।
ହ୍ୟାଲୋ।
ହେଲେ ଆଜି ତମମାନେ କିଛି ତମ ମନ କଥା କହିବନି କିଲୋ?
ଆଲେ ଜେମା।
ହଁ।
କହିବାକୁ ତ ବହୁତ କଥା ଅଛି।
ସତରେ?
କାଲେ ତମେ ଖରାପ ଭାବିବ ବୋଲି ଆମେ ମାନେ କିଛି କହୁନୁ ଲୋ।
ଆରେ ସାଙ୍ଗମାନେ।
ଜେମା।
ତମମାନେ ଚାରି ଜଣ ହଉଛ ମୋ ଛୁଆ ଦିନରେ ସାଙ୍ଗ ଲୋ।
ହଁ।
ଆଉ ତମମାନେ କିଛି କହିବ, ମୁଁ କଣ ତମ କଥା କେବେ ଖରାପ ଭାବି ପାରିବି?
ନାଇଁ ଲୋ, ନାଇଁ।
ତାହେଲେ ତମ ମନ ଭିତରେ ଯାହା ବି ଅଛି ନା, ଖୋଲିକି କହିଦଉନ।
ଆଲେ ଜେମା।
କଣ ହେଲା ଲୋ?
ସେପଟକୁ ଦେଖ ଲୋ।
କଣ ସେ ଆକାଶର ଜହ୍ନକୁ?
ହ୍ୟାଲୋ।
ଦେଖୁଛି ଲୋ ସାଙ୍ଗ, ଦେଖୁଛି।
ଆଜି ତମେ ସେ ଆକାଶ ଡର ଠାରୁ ବହୁତ ସୁନ୍ଦର ଦେଖାଯାଉଛ ଲୋ ଜେମା।
ସତ କହୁଛ ନା?
ହଁ।
ଆରେ ସାଙ୍ଗମାନେ।
ଜେମା।
ତମମାନେ ବି ଚାରି ଜଣ ବହୁତ ସୁନ୍ଦରୀ ଲାଗୁଛ ଲୋ।
ସତେ କି ଲୋ?
ସତରେ ଲୋ।
ଆଲେ ଜେମା।
ହଁ।
ଆଉ ଗୋଟେ କଥା ଜାଣିଛ?
ଏ ମା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପସରୀ ଆମ ପାଖକୁ ଓହ୍ଲେଇ ଆସୁଛି ଲୋ, ଓହ୍ଲେଇ ଆସୁଛି।
କେମିତି ଲାଗେ ଲୋ? ସତ କହୁଛ ନା?
ହଁ।
ଆରେ ସାଙ୍ଗମାନେ।
ଜେମା।
ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ ହେବି ନା, ତମମାନେ ବି ଚାରି ଜଣ ସେ ରମ୍ଭା ମେନକା ପରି ଲୋ ସଖୀ।
ନାଇଁ ଲୋ, ନାଇଁ।
ହଁ ଲୋ।
ଆଲେ ଜେମା।
କଣ ହେଲା ଲୋ?
ଆମେ ମାନେ ନା ତମକୁ କିଛି କଥା କହିବାକୁ ଚାହୁଁଛୁ ଲୋ।
ଇ, ତମମାନେ ମତେ କିଛି କହିବାକୁ ଚାହୁଁଛ?
ହ୍ୟାଲୋ।
ତାହେଲେ କହିଦଉନ ଲୋ।
ଆଲେ ଜେମା।
କଣ ହେଲା?
କଥାରେ ନାଇଁ କି ମା?
କଣ କିଲୋ?
ଏ ଅଟ ଚଲକେ ଆମିଲ ଖଟା ଯେନ୍ତା ସଂସାର ଛେ, ଅଟ ଚଲକେ ଆମିଲ ଖଟା ଯେନ୍ତା ସଂସାର ଛେ, ତୁମ ଧାମରା ଦେଖି କରି ଆକେ ନାଚେ।
ଆରେ ବୋଉଲୋମାନେ।
ଜେମା।
ତମମାନେ ଏସବୁ କଣ କଣ କହି ଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ସତେ କିଲୋ?
ସତରେ ଲୋ।
ଆଲୋ ଜେମା।
କଣ ହେଲା?
ତାହେଲେ ମନ ପ୍ରାଣ ଦେଇକି ଶୁଣିବ ଲୋ।
ତାହେଲେ କହିଲେ।
ତାହେଲେ ଶୁଣ ଲୋ ଜେମା। ଏ ମା ଲାଜ କରି ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଉଡ଼ିଗଲା ଭୋକ ଶୋଷ, ଏ ମା ଗଡ଼ିଗଲା ନ ବୟସ, କାଏଁ ବେମାରୀଟା ଧରଲା ସତେ, କାଏଁ ବେମାରୀଟା ଧରଲା ସତେ, ଜେମା ରାକିନି ନାଇଁ ନା ସତେ, ଜେମା ରାକିନି ନାଇଁ ନା ସତେ। ଆଲେ ଜେମା।
ହଁ ଲୋ।
ଆରେ ବାବା, ତମେ ସତରେ ଶୁଣୁଛ ନା?
ଶୁଣୁଛି ଲୋ, ଶୁଣୁଛି।
ଦମ ଧରି କରି ରହ ଲୋ ଜେମା ରସିଆ ପିଲା ରସେ ବାରସେ। ଦମ ଧରି କରି ରହ ଲୋ ଜେମା ରସିଆ ପିଲା ରସେ ବାରସେ।
ଆରେ ସାଙ୍ଗମାନେ।
ଜେମା।
ତମମାନେ ଯେ ବି ଚାରି ଜଣ ମୋ ସହିତ ସାଙ୍ଗ ହୁଅ ନା।
ହଁ।
ସତରେ ଲୋ ସଖୀ, କଣ କଣ ଏପଟ ସେପଟ କହିଯାଅ, ତମ କଥା ମୁଁ କିଛି ବି ବୁଝିପାରେନି।
ଆଲେ ଜେମା।
ହଁ।
ଆଗକୁ ଆହୁରି ଅଛି।
ଆଗକୁ ଆହୁରି ଅଛି।
ମନ ହେସି ଛାନା ଛାନା, ଏ ଜେମା ମନ ହେସି ଛାନା ଛାନା, ବୁଦ୍ଧି ସେ ଉଦିଆ ଜନ ଲୋ, କଲା ଭମରକେ ମନ। ଦିନ ମଇଦାନ ସପନ ଦେଖୁଛ, ଇଟା କେ ତୁମ ଚଲନ। ଦିନ ମଇଦାନ ସପନ ଦେଖୁଛ, ଇଟା କେ ତୁମ ଚଲନ। ଫୁଟିଛେ ଯୁବା ଯୌବନ, ଏ ଜେମା ଫୁଟିଛେ ଯୁବା ଯୌବନ।
ଗାଗର ଜଲି ଗଲାନ। କୁମାଟି ଯାଏ ସିନାଇ ହୁଏ ଯେ ମା ଗାଗର ଜଲି ଗଲାନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ଆଲେ ଚଗଲି।
ହଁ ଲୋ।
ଏଇ କଥାଟାର ମାନେ ତମେ ସତରେ ବୁଝିପାରୁଛ ନା?
ଆରେ ସାଙ୍ଗମାନେ।
ଜେମା ଲୋ।
ତମ କଥାକୁ ନା ମୁଁ ଏବେ ଏବେ ଟିକେ ଟିକେ ବୁଝିପାରୁଛି ଲୋ।
ସତ କିଲୋ ଜେମା?
ସତରେ ଲୋ ବୋଲ।
ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ।
ଆରେ ସାଙ୍ଗମାନେ।
ହଁ ଲୋ ଜେମା।
ଦେଖ ଲୋ ବୋଲ ଦେଖ, ଆମେ ବୁଲି ବୁଲି ସମୟଟା କେତେବେଳେ ଚାଲି ଯାଇଛି କେହି ବି ଜାଣିପାରୁନାହାନ୍ତି ଲୋ ବୋଲ।
ହ୍ୟାଲୋ।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ।
ସତେ କିଲୋ?
ଚାଲିଲେ ସାଙ୍ଗତେ, ଏବେ ଆମେ ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ।
ଆଲୋ ଏ ଜେମା।
କଣ ହେଲା?
ହେଲେ ତମେ ଗୋଟିଏ କଥା ଭୁଲି ଯାଉଛ ଯେ।
ଏ ମା, ଆଉ ପୁଣି କଣ ଅଛି କି ଲୋ?
ଆଲେ ଜେମା।
କଣ ହେଲା ଲୋ?
କାଲି ହଉଛି ମଙ୍ଗଳବାର, କଣ ଦେବୀଙ୍କ ମନ୍ଦିର ଆମ୍ଭେମାନେ ଯିବାନି କିଲୋ ଜେମା?
ଆରେ ହଁ ତ, ଏ କଥା ତ ମୁଁ ପୁରାପୁରି ଭାବରେ ଭୁଲି ଯାଇଥିଲି ରେ ସଖୀ।
ହଁ।
କାଲି ହେଉଛି ମଙ୍ଗଳବାର, ଆମେ ସମସ୍ତେ ମିଶିକି ସେ ମା ମଙ୍ଗଳାକୁ ନିଶ୍ଚୟ ଦର୍ଶନ କରିବାକୁ ସେ ଜଙ୍ଗଲକୁ ଚାଲିଯିବା ରେ ସାଙ୍ଗମାନେ।
ହଁ ଲୋ।
ହେଲେ ମୁଁ କାଲି ସକାଳୁ ସକାଳୁ ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ତମ ପାଖକୁ ଚାଲି ଆସିବି। ହେଲେ ତମେ ଚାରିଜଣ ପ୍ରସ୍ତୁତ ହେଇକି ଥିବ ନା ଲୋ?
ହଁ ଲୋ ଜେମା।
ତେବେ ଚାଲ ଯିବା।
ହେଲେ ଜେମା, ତମେ ନିଶ୍ଚୟ ଆସିବ ନା?
କଣ? ମୁଁ ନିଶ୍ଚୟ ଆସିବି ଲୋ ସାଙ୍ଗ।
ତାହେଲେ ଯିବା ଲୋ ଜେମା।
ତାହେଲେ ଚାଲ।